ଗୋଡ଼ ବୁଡ଼ଉ ଦେଖ।
ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ। ବିଭିନ୍ନ ଅଞ୍ଚଳର ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରି ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିବା ଉଦ୍ଦେଶ୍ୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜନ ହେଉଛି ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର।
ମୁନି ଗମାଙ୍ଗ। ଧୀରେ ଆସନ୍ତୁ, ବ୍ୟସ୍ତ ନାହିଁ।
ଏହି ଶିବିର ମାଧ୍ୟମରେ ଅଞ୍ଚଳର ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରି ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିବା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଗୁଣପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପ୍ରାଙ୍ଗଣରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏହି ଭିନ୍ନକ୍ଷମ ଶିବିରରେ ଗୁଣପୁର ପୌରାଞ୍ଚଳ ଓ ଏହାର ଆଖପାଖ ଗ୍ରାମରୁ ପ୍ରାୟ 275 ଜଣ ଭିନ୍ନକ୍ଷମ ଉପସ୍ଥିତ ରହି ଦୃଷ୍ଟିଶକ୍ତି ବାଧିତ 46, ଅସ୍ଥିଶଲ୍ୟ 175, ମାନସିକ ବିକୃତ 41, ରକ୍ତ ଶିକୁଳି ରୋଗୀ 13 ଜଣଙ୍କର ପ୍ରମାଣପତ୍ର ପ୍ରଦାନ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପାରିଶ କରାଯାଇଥିବା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସ୍ମୃତିପ୍ରଭା ପାତ୍ର ଯୋଗ ଦେଇଛନ୍ତି। 4 ଜଣଙ୍କୁ କାନଯନ୍ତ୍ର ଓ ଆଶାବାଡ଼ି ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ଶବର ଉଦ୍ଘାଟନ କରିଥିବା ବେଳେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରଞ୍ଜିତା ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ବ୍ୟବସ୍ଥା କଲେ ଠିକ୍ ହେବ ନାହିଁ।
ଗୋଡ଼ ବୁଡ଼ଉ ଦେଖ।
ଜିଲ୍ଲା ଚିକିତ୍ସାଳୟ ରାୟଗଡ଼ାରୁ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ରୋଗୀଙ୍କୁ ପରୀକ୍ଷା ନିରୀକ୍ଷା କରି ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ପଞ୍ଜୀକରଣ କରିଥିଲେ। ପୂର୍ବରୁ ଭିନ୍ନକ୍ଷମମାନଙ୍କୁ ସାଙ୍ଗରେ ନେଇ ରାୟଗଡ଼ା ଯାଇ ଭିନ୍ନକ୍ଷମ ପ୍ରମାଣପତ୍ର କରିବାକୁ ପଡୁଥିଲା। ଫଳରେ ଭିନ୍ନକ୍ଷମ ଓ ଅଭିଭାବକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ। କିନ୍ତୁ ବର୍ତ୍ତମାନ ସରକାର ବ୍ଲକ ଓ ପୌରାଞ୍ଚଳରେ ଏଭଳି ଭିନ୍ନକ୍ଷମ ଶିବିରମାନ ଆୟୋଜନ କରୁଥିବାରୁ ହିତାଧିକାରୀମାନେ ସହଜରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇପାରୁଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ସହାୟକ ଆଶୁତୋଷ ହୋତା ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।